ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ଏହି ଅବସରରେ ମହାରାଜ କଂସଙ୍କ ଦରବାରକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରବଳ ପ୍ରତାପୀ କଂସଙ୍କ ପ୍ରକୋପରେ ଥରହର ହେଉଛି ମଥୁରା ନଗରୀ ପାଲଟିଥିବା ବରଗଡ଼ ସହର। ଧନୁଯାତ୍ରାର ପ୍ରଥମ ଦିବସରେ ମଥୁରାର ମହାରାଜା ଉଗ୍ରସେନଙ୍କ ଝିଅ ଦେବକୀଙ୍କ ବସୁଦେବଙ୍କ ବିବାହ ହୋଇଛି। ଅନ୍ୟପଟେ ଦୈବବାଣୀ ଶୁଣି ମର୍ମାହତ ହୋଇ ଉଗ୍ରସେନଙ୍କୁ କଟୁଆଳ ଏବଂ ଦେବକୀ ଓ ବସୁଦେବଙ୍କୁ କାରାଗାର ପଠାଇଛି କଂସ। ଆଜି ଧନୁଯାତ୍ରାର ଦ୍ୱିତୀୟ ଦିବସ। ମଥୁରା ନଗରୀରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ ହେବ। ତଳିପଡ଼ା ସମଲେଶ୍ୱରୀ ମଣ୍ଡପ କାରାଗାରଠାରେ ଜନ୍ମ ନେବେ ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ ଆଦି ନାଟକ ପରିବେଷଣ ହେବ। 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ଭାବେ ଧନୁଯାତ୍ରା ପାଳନ କରୁଥିବାରୁ ବେଶ୍ ଉତ୍ସାହିତ ଧନୁଯାତ୍ରା ମହୋତ୍ସବ କମିଟି।
ଆମକୁ ମହାରାଜ ଯେମିତି ଅର୍ଡର କରିବେ, ଆମେ ସେମିତି ଚାଲିବା ଆଜ୍ଞା। ପ୍ରଜାର ଯେମିତି ଫିଲିଙ୍ଗସ୍ ହେବାର କଥା ସେମିତି ଅଛି।
कहावत ଅଛି ଯେ जैसा देश वैसा वेश। ଯେମିତି ବରଗଡ଼ର କଲଚର ଅଛି, ପୁଲିସ ପ୍ରଶାସନ ବି ତାଙ୍କ ସାଙ୍ଗରେ ମିଶିକି କାମ କରିବେ ଆଉ ଏନସିଓର କରିବେ କି କେମିତି ବରଗଡ଼ର କଲଚରକୁ ପ୍ରିଜର୍ଭ କରିବେ ଆଉ ଲ ଆଣ୍ଡ ଅର୍ଡର ବି ମେଣ୍ଟେନ୍ କରିବେ।
ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେବ ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ସବୁବେଳେ ନ୍ୟାୟର ବିଜୟ ହେବ। ଇଏ ବାର୍ତ୍ତା ମାନବ ସମାଜକୁ ଦେବାର ପାଇଁ ପୃଥିବୀର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚର ଇଏ କାର୍ଯ୍ୟକ୍ରମ। ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ଯେଉଁ ବାର୍ତ୍ତା ଦେବ, ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷରେ ଇଏ ବାର୍ତ୍ତା ଘରେ ଘରେ ପହଞ୍ଚୁ।
ବରଗଡ଼ର ମଥୁରା ନଗରୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ସମସ୍ତଙ୍କ ସହଯୋଗ କାମନା କରିମି। ଆଗାମୀ 11 ଦିନ ଯେନ୍ ଯାତ୍ରା ହେବା, ଏଟାକେ ଶାନ୍ତି ଶୃଙ୍ଖଳା ସହିତ, ସୁରୁଖୁରୁ ସହିତ ଆମେ ପାଳନ କର୍ମା ଏବଂ ଆମର ଯେନ୍ ପୂର୍ବପୁରୁଷମାନେ ଯେନ୍ମାନେ ଏଇଟା କରିଛନ୍, ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ, ଯେନ୍ମାନେ ନାଇନ ଆମର ଗହଣରେ।